ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ହେବ ପରିଣତ। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 14 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଡେଲିଭରି ବୟକୁ ଅପହରଣ ଅଭିଯୋଗ। ଭଏସ୍ ମେସେଜରେ ପରିବାର ଲୋକଙ୍କୁ ଦେଲେ ସୂଚନା। ଦୟାନଦୀ ରାସ୍ତା ନିକଟରୁ ଯୁବକଙ୍କ ଚପଲ, ବ୍ୟାଗ୍ ସହ ଛୁରୀ ଜବତ। ଧଉଳି ଥାନା ପୋଲିସର ତନାଘନା। ରାଉରକେଲା ରେଲୱେ କଲୋନୀରେ ଗୁଳିମାଡ଼ କରି ଯୁବକଙ୍କୁ ହତ୍ୟା ଘଟଣା ଭାଇରାଲ ହେଉଛି। ମୃତ୍ୟୁ ପୂର୍ବରୁ ଜିତେନ୍ଦ୍ର ଦେଇଥିବା ବୟାନ। କେଉଁମାନେ କରିଥିଲେ ଆକ୍ରମଣ, ନାମ କଲେ ପ୍ରକାଶ। ହତ୍ୟାକାଣ୍ଡରେ 5 ଜଣଙ୍କ ସମ୍ପୃକ୍ତି ଥିବା ପରିବାର ଲୋକଙ୍କ ଅଭିଯୋଗ। ଜଣେ ଗିରଫ, ଅନ୍ୟମାନଙ୍କୁ ଧରିବାକୁ ପୋଲିସର ତଲାସି ଜାରି। ନିୟନ୍ତ୍ରଣରେ ମହାମାରୀ କରୋନା। ରାଜ୍ୟରୁ ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 649 ପଜିଟିଭ୍। 6 ଆକ୍ରାନ୍ତଙ୍କ ଜୀବନ ନେଲା କିଲର ଭାଇରସ। ଜନ୍ମରୁ 18 ବର୍ଷ ମଧ୍ୟରେ 103 ପିଲା ସଂକ୍ରମିତ। ମୋଟ ଆରୋଗ୍ୟ ହେଲେଣି 10 ଲକ୍ଷରୁ ଅଧିକ ଆକ୍ଟିଭ କେସ୍, 6957। ଆଜି ନିଟ୍ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋଟ 202ଟି ସହରରେ ପରୀକ୍ଷା ଦେବେ 16 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। କୋଭିଡ କଟକଣାରେ ହେବ ଏକ୍ଜାମ। ମାସ୍କ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ପ୍ରବେଶ ଓ ପ୍ରସ୍ଥାନ ବେଳେ ଭିଡ଼ ରୋକିବାକୁ ଟାଇମ୍ ସ୍ଲଟ୍ ବ୍ୟବସ୍ଥା। ପ୍ରକାଶ ପାଇଲା କେରଳ କୋଝିକୋଡ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ତଦନ୍ତ ରିପୋର୍ଟ। ଗୋ ଆରାଉଣ୍ଡ ନିୟମ ଉଲ୍ଲଂଘନ କରିଥିଲେ ପାଇଲଟ। ଏସ୍ଓପି ପାଳନ କରିନଥିବାରୁ ବିମାନ ବନ୍ଦର ନିକଟରେ ଧକ୍କା ଖାଇ ତିନି ଖଣ୍ଡ ହୋଇଥିଲା ବିମାନ। ପ୍ରାଣ ହରାଇଥିଲେ 2 ପାଇଲଟ ଓ 19 ଯାତ୍ରୀ। ଗତବର୍ଷ ଅଗଷ୍ଟ 7ରେ ଘଟିଥିଲା କ୍ରାସ୍ ଲ୍ୟାଣ୍ଡିଂ। ଆଫଗାନିସ୍ତାନରେ ଅଚଳାବସ୍ଥା ଜାରି। ପାକିସ୍ତାନ, ଚୀନ, ରୁଷ, ଇରାନ ଗୁଇନ୍ଦା ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ଫିଟୁନି ବାଟ। ଦେଶର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ିବା ନେଇ ସତର୍କ କରାଇଲେ ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ମୁଖ୍ୟ। ସେପଟେ ବିଦ୍ରୋହୀ ନେତା ଅହମ୍ମଦ ମାସୁଦ ଦେଶରେ ଥିବା ନେଇ ଚର୍ଚ୍ଚା। ପଞ୍ଜଶୀର ପ୍ରତି ରଖିଛନ୍ତି ସଜାଗ ନଜର।